ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, +2 ବୋର୍ଡ଼ ପରୀକ୍ଷା 2023କୁ ନେଇକି ବଡ଼ ଅପଡ଼େଟ୍ ରହିଛି କି ଆଡ଼ମିଟ୍ କାର୍ଡ଼ ଫ୍ରେଣ୍ଡସ୍ ଆସିଯାଇଛି। ତ କିପରି ନିଜ ମୋବାଇଲରେ ଡାଉନଲୋଡ଼ କରିବେ ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର ଏବଂ ଅଲ୍ ଷ୍ଟ୍ରିମ୍ର ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଡିଷ୍ଟାନ୍ସ ଏଜୁକେସନ୍, ଯେଉଁଟାକି କରେସ୍ପଣ୍ଡେନ୍ସ କୋର୍ସ। ତ ଏ ସମସ୍ତ ଇନଫର୍ମେସନ୍ ଯାହାକି ଏ ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିଦେବେ। ଯଦି ଫ୍ରେଣ୍ଡସ୍ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ ଆଗକୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ଏହି ଇନଫର୍ମେସନ୍କୁ ଜାଣିନେବା ଏବଂ ତାପରେ ଯାଇକି କିପରି ଡାଉନଲୋଡ଼ କରିବା ଜାଣିନେବା। ତ ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷା ଆଡ଼ମିଟ୍ କାର୍ଡ଼ ଜାରି। ଫେବୃଆରୀ 1ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ଜାରି ହୋଇଛି। ତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ଦୂର ନିରନ୍ତର ଶିକ୍ଷାରେ, ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ ଏବଂ ଡିଷ୍ଟାନ୍ସ ଏଜୁକେସନ୍, ଯେଉଁଟାକି କରେସ୍ପଣ୍ଡେନ୍ସ ଏଜୁକେସନ୍, ଓକେ, ଶିକ୍ଷାରେ ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜ ଅନୁଯାୟୀ ସାମ୍ସ ଇ ସ୍ପେସ୍ରେ ଉପଲବ୍ଧ କରାଯାଇଛି। ଓକେ, ଏବଂ ଆଡ଼ମିଟ୍ କାର୍ଡ଼ରେ ପରୀକ୍ଷାର୍ଥୀଙ୍କ ନାମ, ବାପାଙ୍କ ନାମ, ମାଆଙ୍କ ନାମ, କେଉଁ ବିଷୟରେ ପରୀକ୍ଷା ଦେବେ ଆଦି ରହିଛି। ତ କଲେଜ କର୍ତ୍ତୃପକ୍ଷ ତାହାକୁ ଭଲ ଭାବେ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ପରୀକ୍ଷାର୍ଥୀଙ୍କୁ ଆଡ଼ମିଟ୍ କାର୍ଡ଼ ହସ୍ତାନ୍ତର ପୂର୍ବରୁ କଲେଜ ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀଙ୍କ ଦସ୍ତଖତ କରିବା ନିତାନ୍ତ ଆବଶ୍ୟକ। ତ ଆଡ଼ମିଟ୍ କାର୍ଡ଼ ଓ ସିଏନ୍ଆର୍ରେ ଯାହାକି କୌଣସି ପ୍ରକାର ତ୍ରୁଟି ଉପଲବ୍ଧ ହୋଇଥିଲେ କଲେଜ ଅଧ୍ୟକ୍ଷକମାନେ ଯାହାକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିୟନ୍ତ୍ରକଙ୍କ ଇମେଲ୍ ଯେଉଁ ରହିଛି coechseodisha@gmail.com ମାଧ୍ୟମରେ ଅବଗତ କରିବାକୁ କୁହାଯାଇଛି। ତ ଫ୍ରେଣ୍ଡ, ସେଠାରେ ଜାଣି ରଖନ୍ତୁ କି ତୁମେମାନେ ଅନଲାଇନ୍ରେ ଡାଉନଲୋଡ଼ କରିପାରିବ ନାହିଁ। ଏହି ଆଡ଼ମିଟ୍ କାର୍ଡ଼କୁ କେଉଁଠି ମିଳିବ ନା ସାମ୍ସ ଇ ସ୍ପେସ୍ରେ ମିଳିବ, ତାହା ଯାହାକି କଲେଜ ହିଁ ଦେବ। ଓକେ, କଲେଜ ଦେବ ଏବଂ ଯେତେବେଳେ ଆଡ଼ମିଟ୍ କାର୍ଡ଼ ପାଇବେ, ନିଜର ନାଁ ଚେକ୍ କରିବେ, ନିଜର ବାପା ମାଆଙ୍କ ନାଁ ଚେକ୍ କରିବେ ଠିକ୍ଠାକ୍ ଅଛି ନା ନାହିଁ ଏବଂ ଯେଉଁ ବିଷୟରେ ପରୀକ୍ଷା ଦେବେ, ସମସ୍ତ ଇନଫର୍ମେସନ୍ ଯାହା ବି ଆଡ଼ମିଟ୍ କାର୍ଡ଼ରେ ରହିଛି, ତ ସମସ୍ତ ଇନଫର୍ମେସନ୍କୁ ଯାହାକି କ୍ଲିଅରଲି ଚେକ୍ କରିବେ। ଯଦି କିଛି ଭୁଲ ଥାଏ, ତାହେଲେ କଲେଜକୁ ପୁଣି ଥରେ ଯାହାକି ରିଟର୍ଣ୍ଣ କରିବେ। ଓକେ, ଏବଂ ପ୍ରିନ୍ସିପାଲଙ୍କ ସହିତ କଥା ହେଇକି ଯାହାକି ତାଙ୍କ ସହିତ ହିଁ ତାଙ୍କୁ ହିଁ ଦେଇଦେବେ। ତ ସେ ପୁଣି ଥରେ ଯାହାକି ନୂଆ ତୁମକୁ ଯାହାକି ତାର କିଛି ବି ମାନେ ନୂଆ ଦେଇପାରନ୍ତି, ନଚେତ୍ ତାର କିଛି ସଲ୍ୟୁସନ୍ ଯାହାକି ବାହାର କରିବେ। ଓକେ, ତ ଜାଣି ରଖନ୍ତୁ। ତ ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜ ଅନୁଯାୟୀ ସାମ୍ସ ଇ ସ୍ପେସ୍ରେ ଉପଲବ୍ଧ କରାଯାଇଛି। ଓକେ, ତ ସାମ୍ସ ଇ ସ୍ପେସ୍ରେ ହିଁ କରାଯାଇଛି ଏବଂ ଯେଉଁମାନଙ୍କର ସିଏନ୍ଆର୍ ମଧ୍ୟ ମିଳିବ, ସେମାନେ ଯେଉଁ ଗୁଡ଼ିକ ଟ୍ୟାଗେଡ଼ କଲେଜ, ତ ଗତକାଲି ମଧ୍ୟ ଯାହାକି ଅଫିସିଆଲ ନୋଟିସ୍ ପ୍ରକାଶ ପାଇଥିଲା, ତ ସେମାନେ ମଧ୍ୟ ତାଙ୍କର ଯାହାକି ସମସ୍ତ ଇନଫର୍ମେସନ୍ ମଧ୍ୟ ଚେକ୍ କରିନେବେ ସିଏନ୍ଆର୍ର। ଓକେ, ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।